ତ ହେ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ ଆଧାର କାର୍ଡ଼ ଓ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଷ୍ଟାଟସ୍ କେମିତି ଚେକ୍ କରିବେ। ଯେଉଁମାନେ କାଳିଆ ଓ ପିଏମ୍ କିଷାନ ବେନିଫିସିଆରୀ ଅଛନ୍ତି, ସେହି ଭିତରୁ ଅନେକ ଲୋକଙ୍କ ଆଧାର ବ୍ୟାଙ୍କ ସିଡ଼ିଂ ନଥିବା ହେତୁ କିସ୍ତି ପାଇବାରୁ ବଞ୍ଚିତ ହୋଇଅଛନ୍ତି। ତ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି ଯେ ଆପଣ କେମିତି ଆଧାର ଓ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଧାର ବ୍ୟାଙ୍କ ଲିଙ୍କ୍ କରିବା ଆଗରୁ ଆମକୁ ପ୍ରଥମେ ବୁଝିବାକୁ ହେବ ଯେ NPCI ଓ DBT କ'ଣ ଅଟେ। ଏଇ NPCI ଓ DBT କ'ଣ ଅଟେ, ଆମକୁ ପ୍ରଥମେ ବୁଝିବାକୁ ହେବ। ଚାଲନ୍ତୁ ବୁଝିବା NPCI କ'ଣ ଅଟେ। NPCI ମାନେ ହେଉଛି National Payment Corporation of India. NPCI ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ନିଆଯାଇଥିବା ଏକ ପଦକ୍ଷେପ ଅଟେ। ଆପଣମାନେ ଦେଖିପାରୁଥିବେ, ଏଇଠି ଇଣ୍ଡିଆ ବ୍ୟାଙ୍କ ଅଫ୍ ଆସୋସିଏସନ୍ ଏହାକୁ ପରିଚାଳନା କରେ। ଏହି ସଂଗଠନ 2008 ମସିହା, ଦେଖିପାରୁଥିବେ ଆପଣମାନେ, 2008 ମସିହାରେ ପେମେଣ୍ଟ ଏବଂ ସେଟଲମେଣ୍ଟ ଅଧୀନରେ ପ୍ରତିଷ୍ଠିତ ହୋଇଥିଲା। ଏହି NPCI ଦ୍ୱାରା, ଏଇ ଯେଉଁ ଆପଣମାନେ ଦେଖୁଥିବେ NPCI, ଏହି NPCI ଦ୍ୱାରା ଥାର୍ଡ଼ ପାର୍ଟି ଆପ୍ସ, ଯେଉଁଟାକି ଆମେମାନେ ଟ୍ରାଞ୍ଜାକ୍ସନ୍ ପାଇଁ ୟୁଜ୍ କରୁ, ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଟ୍ରାଞ୍ଜାକ୍ସନ୍ କରୁ, ଏସବୁ NPCI ଦ୍ୱାରା ହିଁ ଆମେ ଟ୍ରାଞ୍ଜାକ୍ସନ୍ କରିପାରୁଛୁ। ପୁଣି ଆଧାର ଏନେବଲ୍ ପେମେଣ୍ଟ, ଯାହା ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦ୍ୱାରା, ଯେମିତିକି ମର୍ଫୋ ଫିଙ୍ଗର ପ୍ରିଣ୍ଟ ଦ୍ୱାରା, ମନ୍ତ୍ରା ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଆପଣମାନେ ପଇସା ଉଠାଇ ପାରୁଛନ୍ତି, ସେଇଟା ମଧ୍ୟ ଏହି NPCI ଦ୍ୱାରା ହିଁ ଆପଣମାନେ ଟ୍ରାଞ୍ଜାକ୍ସନ୍ କରିପାରୁଛନ୍ତି। ତ ସାଙ୍ଗମାନେ, DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ସରକାରଙ୍କ ଦ୍ୱାରା ମିଳୁଥିବା ଯେତିକି ସ୍କିମ୍ର ପଇସା ଡାଇରେକ୍ଟ ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଆସିଥାଏ, ଯେପରି PM କିଷାନ ଯୋଜନା, ଗ୍ୟାସ୍ ସବସିଡ଼ି, କାଳିଆ ପଇସା, ସ୍କଲାରସିପ୍ ପଇସା, ଆବାସ ଯୋଜନାର ପଇସା, ଫସଲ ବୀମା ପଇସା, ଏହି ସବୁ ସ୍କିମ୍ର ପଇସା DBT ଦ୍ୱାରା ଡାଇରେକ୍ଟ ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଆସିଥାଏ। ତେବେ ଆପଣମାନେ ବୁଝିଯାଇଥିବେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଅର୍ଥାତ୍ DBT ଏବଂ NPCI କ'ଣ ଅଟେ। କେମିତି NPCI mapping କରି DBT ଦ୍ୱାରା ନିଜ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ୍ କରିପାରିବା। ଏ ଦେଖିପାରୁଥିବେ ସାଙ୍ଗମାନେ, NPCI mapping କରି DBT ଦ୍ୱାରା ଆଧାର ଲିଙ୍କ୍ କରିପାରିବା। କାହା ସହିତ? ବ୍ୟାଙ୍କ ଆକାଉଣ୍ଟ ସହିତ। ବହୁତ ଲୋକ ଏମିତି ଅଛନ୍ତି ଯାହାର ମଲ୍ଟିପୁଲ୍ ଆକାଉଣ୍ଟ ଅଛି, ଅର୍ଥାତ୍ ଏକରୁ ଅଧିକା ଆକାଉଣ୍ଟ ଅଛି। ତେବେ DBT କେବଳ ଗୋଟିଏ ବ୍ୟାଙ୍କ ଖାତାରେ ହିଁ ହୋଇପାରିବ, ଅର୍ଥାତ୍ କେବଳ ଗୋଟିଏ ବ୍ୟାଙ୍କ ଖାତାରେ ଆଧାର ସିଡ଼ିଂ କିମ୍ବା ଆଧାର ଲିଙ୍କ୍ ହୋଇପାରିବ। ବୁଝିପାରିଲେ ସାଙ୍ଗମାନେ? ଆପଣ କେବଳ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ଗଭର୍ଣ୍ଣମେଣ୍ଟ ସ୍କିମ୍ର ସୁବିଧା ପାଇପାରିବେ। କେବଳ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆପଣମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ର ସୁବିଧା ପାଇପାରିବେ। ତେଣୁକରି ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କୁ ଆଧାର ସିଡ଼ିଂ କରାଇବାର ଅଛି। ଚାଲନ୍ତୁ ମୁଁ ଦେଖେଇ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ PDF ଆକାରରେ ଏହି ଫର୍ମଟା। ଏହି ଫର୍ମକୁ ଆପଣମାନେ ପ୍ରିଣ୍ଟ କାଢ଼ି ଆପଣମାନେ ନିଜ ବ୍ୟାଙ୍କକୁ, ଯେଉଁ ବ୍ୟାଙ୍କରେ ଆପଣମାନେ DBT ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ର ସୁବିଧା ନେବାକୁ ଚାହୁଁଅଛନ୍ତି, ସେଇ ବ୍ୟାଙ୍କରେ ଆପଣମାନେ ସେଇ ବ୍ୟାଙ୍କ ଆକାଉଣ୍ଟରେ ଏହାକୁ ଫିଲ୍ଅପ୍ କରିକି ଦେବେ। ତାହେଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ୍ ହେଇଯିବ। ତାହେଲେ ଏଠି ଦେଖନ୍ତୁ, ଲେଖା ହେଇଛି "Application for linking seeding Aadhaar number and receiving DBT benefits into bank account, NPCI mapping." ଅର୍ଥାତ୍ ଆପଣମାନଙ୍କ ଏହାଦ୍ୱାରା NPCI mapping କରିକି DBTର ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ର ସବୁ ସୁବିଧା ପାଇପାରିବେ। ଦେଖନ୍ତୁ, ଏଇ ଫର୍ମଟାକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କରିସାରି ଆପଣମାନେ ଗୋଟେ ଆଧାରର ଫଟୋକପି ଆଉ ବ୍ୟାଙ୍କ ପାସବୁକ୍ର ଗୋଟେ ଫଟୋକପି ଅର୍ଥାତ୍ ଜେରକ୍ସ ଆପଣମାନଙ୍କୁ ଆଟାଚ୍ କରିକି ଡାଇରେକ୍ଟ ବ୍ୟାଙ୍କକୁ ଯାଇକି ଆପଣମାନଙ୍କୁ ଏହାକୁ ଦେବାକୁ ପଡ଼ିବ। ତାହେଲେ ଦେଲା ପରେ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି ଯେ ଆପଣମାନଙ୍କର ଆଧାର ଲିଙ୍କଟା ହେଇଯିବ ଆଉ ଆପଣମାନେ କାଳିଆ କିମ୍ବା PM କିଷାନର ଲାଭ ଉଠାଇ ପାରିବେ। ତ ସାଙ୍ଗମାନେ, ଆଶା କରୁଛି ଏଇ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ହେଇଥିବ। ଆପଣମାନେ ବୁଝିଯାଇଥିବେ କିପରି ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ପୁଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ସାଙ୍ଗମାନେ।